ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ତ ଗେସ୍ କରନ୍ତୁ ଆଜି ଆମେ କେଉଁ ଜାଗାକୁ ଆସିଛେ?
ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ହେଉଛି ପଞ୍ଚମ ଏପିସୋଡ଼। ଆଉ ଆଜି ଆମେ ଆସିକିନା ପହଞ୍ଚିଛେ, ଗେସ୍ କରନ୍ତୁ କେଉଁ ଜାଗା। ଆଜି ଆମେ ଆସିକିନା ପହଞ୍ଚିଛେ ଓଡ଼ିଶାର ଏକମାତ୍ର ଉଷ୍ଣ ହଟ୍ ସ୍ପ୍ରିଙ୍ଗ କହିଦିଅ, ତପ୍ତପାଣୀ।
ପୁରା ପାହାଡ଼ ତଳେ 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 ହେଇକି ଆମେ ଆସିଛୁ। ମାନେ ନ୍ୟାଚୁରାଲ ବ୍ୟୁଟିର ସେଠି ପରିପୂର୍ଣ୍ଣ, ଆଉ ତା ଭିତରେ ବି ଲୋକମାନେ ରହୁଛନ୍ତି, ଯେଉଁଠିକି ମାନେ ଆମେ ନର୍ମାଲ ସହରରେ ରହିବା ଲୋକ ଆମେ କ'ଣ ଭାବିବା, ଏତେ ଜଙ୍ଗଲ ଭିତରେ କିଏ ରହେ? କିନ୍ତୁ ସବୁଠୁ ବେଟର ଲାଇଫ୍ ତ ସେମାନେ ହିଁ ବଞ୍ଚୁଛନ୍ତି। ନା ତାଙ୍କ ପାଖକୁ କରୋନା ଆସିଲା, ନା ତାଙ୍କମାନଙ୍କୁ କ'ଣ ଆସିଲା, ମାନେ ପୁରା ଆରାମସେ ସେମାନେ ରହୁଛନ୍ତି ଆଉ ନ୍ୟାଚୁରାଲକୁ ବହୁତ ଭଲରେ ବହୁତ ପାଖରୁ ସେମାନେ ଦେଖୁଛନ୍ତି। ତ କେବେ ଯଦି ଆସୁଛନ୍ତି ଆଟଲିଷ୍ଟ ଫିଲ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗିଲା।
ଭଞ୍ଜନଗରରୁ ସୋରଡ଼ା ରାସ୍ତାରେ ଯେତେବେଳେ ଆମେ ଖସଡ଼ା ୱାଟରଫଲ୍କୁ ଯାଉଥିଲେ, ତ ଘାଟି ରାସ୍ତାରେ ଯେଉଁଠୁ ବାହାରିଲେ ସେଇଠି ପୁଣି 5 କିଲୋମିଟର ଆମେ ରିଟର୍ଣ୍ଣ କଲେ, ଆସିକିନା ତାପରେ ପହଞ୍ଚିଲେ ଆମେ ତପ୍ତପାଣିରେ। ଆମେ ଆକ୍ଚୁଆଲି ଜିରାଙ୍ଗ ଯାଉଥିଲେ, ତ ଓଡ଼ିଶା ଟୁରିଜିମ୍ର ବୋର୍ଡ଼ଟା ମାରା ହେଇଥିଲା, ତ ସେଇଠି ଆମେ ବାଇକ୍ ରଖିକିନା ଫଟୋ ଉଠାଉଥିଲେ। ସେଇ ଟାଇମ୍ରେ ଇଏ ଦେଖିଲେ କି ରୋଡ଼ର ଆର ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ସେଇଠି ଲେଖା ହେଇଛି ତପ୍ତପାଣିକୁ 5 କିଲୋମିଟର ଆଉ ରାସ୍ତା ବୋଲି। ତ ଆମେ ଭାବିଲେ ତପ୍ତପାଣିର ଏତେ ତ ନାଁ ଶୁଣିଥିଲେ, ଆଗରୁ ବହିରେ ବି ପଢ଼ିଥିଲେ କି ଓଡ଼ିଶାର ଏକମାତ୍ର ଉଷ୍ଣ ପ୍ରସ୍ରବଣ ବୋଲି, ହଟ୍ ସ୍ପ୍ରିଙ୍ଗ ବୋଲି, ପ୍ରସ୍ରବଣ।
ଉଷ୍ଣ ପ୍ରସରଣ।
ତ ସେଇଥିପାଇଁ ଆମେ ଭାବିଲେ କି ଚାଲ ଟିକେ ଦେଖି ଆସିବା ବୋଲି। ଆଉ ଦେଖନ୍ତୁ କେମିତି ଲାଗୁଛି ତପ୍ତପାଣି ଜାଗାଟା।
ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଦେଖାଯାଉଛି। ମୁଁ ତ କେବେ ବି ଆସିନଥିଲି, ଆପଣମାନେ ଯଦି ଆସିଛନ୍ତି ତାହେଲେ ତାର ମହତ୍ଵ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ଚାଲନ୍ତୁ ଡେରି ନ କରିକି ଭିତରକୁ ଯିବା।
ଏବେ ଆମେ ଅଛେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ, ତପ୍ତପାଣୀ। ସେଇଠି ଦେଖନ୍ତୁ ବାବାଙ୍କ ମନ୍ଦିର ସେପଟେ, ଆଉ ତପ୍ତପାଣିର ଝରଣାଟା ଯେଉଁ ହଟ୍ ସ୍ପ୍ରିଙ୍ଗଟା ସେଇଠି କେଉଁଠି ଅଛି।
ଆମେ ବି ଯିବା ବାବାଙ୍କ ମନ୍ଦିର। ଆଉ ଏଇଠି ଆସିଲେ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ଆପଣ ନେଇପାରିବେ। ଏଇଠି ମୁଁ ଶିବଙ୍କର ଗୋଟେ ଅଲଗା ହିଁ ରୂପ ଦେଖିଲି, ଯେଉଁଟାକି ମୁଁ ଜୀବନରେ କେବେ ଦେଖିନଥିଲି। ହେଲା ମାନେ ପାର୍ବତୀ ରୂପ ଶିବଙ୍କର ମୁଁ ଦେଖିଲି, ମାନେ 10ଟା ହାତ ଶିବଙ୍କର ଅଛି। ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିର, ତା ସହିତ ତପ୍ତ ପାଣିରେ ସେ ବାହାରୁଥିବା ପାଣି ମାନେ ବହୁତ ବଢ଼ିଆ ଗରମ ଅଛି।
ଗରମ ପାଣିଟା ଯେଉଁ ବାହାରୁଛି ଗୋଟେ ନଳାରେ ଯାଉଛି ସେପଟେ ପୁଅ ସାଇଡ଼କୁ, ଆଉ ଗୋଟେ ନଳାରେ ଯାଉଛି ଝିଅ ସାଇଡ଼କୁ ନା। ଏଠି ଗାଧୋଇବା ପାଇଁ ଦେଉନାହାନ୍ତି, ସେ ବାହାରେ ହିଁ ଗାଧୋଉଛନ୍ତି।
ଆପଣମାନେ ଆରାମସେ ଗାଧେଇ ପାରିବେ। ପୁଅମାନଙ୍କ ପାଇଁ ଅଲଗା ଅଛି ଆଉ ଝିଅମାନଙ୍କ ପାଇଁ ବି ଅଲଗା ଅଛି। ମୁଁ ଯାଇଥିଲି ଝିଅମାନଙ୍କଠି, ସେ ଯାଇଥିଲେ ପୁଅମାନଙ୍କଠି। ତ ଆପଣମାନେ ଗାଧେଇ ପାରିବେ, ସୁଇମିଂ ପୁଲ୍ ଟାଇପ୍ର କରାହେଇଛି। ହେଲେ ଏତିକି ରିକ୍ୱେଷ୍ଟ ଯେ ସେଠି ସାବୁନ ମାଖିକି ଗାଧାନ୍ତୁ ନାହିଁ, ପାଣି ଖରାପ ହେଇଯାଉଛି। ସାବୁନ ନ ଲଗେଇକି ପାଣିରେ ପଶିକି ଗାଧାନ୍ତୁ, ଏନ୍ଜୟ କରନ୍ତୁ ଆଉ ଆସନ୍ତୁ, ଏତିକି ରିକ୍ୱେଷ୍ଟ।
ଆଉ କୁହନ୍ତି ତପ୍ତ ପାଣିରେ ଯଦି କିଏ ଗାଧେଇଲା ତାର ଯେତେ ଚର୍ମ ରୋଗ ଅଛି ସବୁ ନାଶ ହେଇଯାଏ ବୋଲି।
ଯାଅ ଯାଅ, ତମେ ତାହେଲେ ଗାଧେଇ ଦିଅ, ଚାଲ।
ମୋର ଚର୍ମ ରୋଗ ଅଛି କି?
ଏଠି ହସିବା କଥା ନୁହେଁ ୟାରେ, ସତରେ ଚାଲ ଗାଧେଇ ଦେବା ଟିକେ ଟିକେ,
କାହିଁକି ନା ପାଣିଟା ସବୁ ଭିତରୁ ବାହାରୁଛି, ପୃଥିବୀ ଭିତରୁ ବାହାରୁଛି ତାର କରୁ। ତମେ ପାଣି ମାରିଦେଲ କି?
ଚାଲ ଟିକେ ଗାଧେଇ ଦେବା, ଚାଲ
ନା ନା, ଥରେ ଗାଧେଇଲେ ଆଉ ଟାଇମ୍ ହଉନି। ହେଲା ଚାଲ।
ପଳେଇବା। ଏଇଠୁ ହତଭାଗିନୀ ଆମ ପରି, ଆମଠୁ ହତଭାଗିନୀ ଆଉ କିଏ?
ହଟ୍ ସ୍ପ୍ରିଙ୍ଗ ଆସିକିନା ଗାଧେଇ ନାଇଁ ହବ।
ହଁ, ଆସିଲେ କିନ୍ତୁ ଗାଧେଇ ହେଲାନି।
ପାଣିଟା କେତେ ଗରମ ଲାଗିଲା ତୁମକୁ?
ହଁ, ହାଲକା ଉଷୁମ ଅଛି ବୋଲି ଆମେ ଶୀତ ଦିନରେ ଯେତିକି ଉଷୁମ କରିକି ଗାଧାଏ ତାଠୁ ଟିକେ ଟିକେ ବେଶୀ ଗରମ ଅଛି।
ଉଷୁମ ଅଛି ନା?
ଆଉ ଏଇଠି ଲୋକମାନେ ରୋଷେଇ କରିକି ବି ଖାଉଛନ୍ତି, ଫିଷ୍ଟ ଟାଇପ୍ର କରୁଛନ୍ତି। ପୂଜା କଲେ ଆସିକି ରୋଷେଇ କଲେ ଖାଇଲେ, କିନ୍ତୁ ଆମିଷ ବର୍ଜିତ।
ନିରାମିଷରେ ରୋଷେଇ କରିକି ବାହାରେ ଖାଇପାରିବେ।
ଆଉ ପୁରା ବଢ଼ିଆ ସୁନ୍ଦର ଲୋକେସନରେ ହେଇଛି, ପୁରା ପାହାଡ଼ ଘାଟିଟା ହେଇଛି, ଘାଟି ତଳେ ହିଁ ତପ୍ତପାଣୀ ଅଛି। ନେଟୱାର୍କ ଫେଟୱାର୍କ କିଛି ଆସୁନି।
କିନ୍ତୁ ସେଇଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଲେଖା ହେଇଛି ହିଲ୍ ଭ୍ୟୁ ଗେଷ୍ଟ ହାଉସ୍ ଗୋଟେ ଅଛି, ଆପଣ ଯଦି ଚାହିଁବେ ରହିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆମର ଯଦି କଷ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ
ଭଲ ଲାଗୁଛି ନାଇଁ ମେହସୁସ ହେଉଛି, କଷ୍ଟ କାହାକୁ ଭଲ ଲାଗିବ?
କଷ୍ଟଟା ଯଦି ଆପଣଙ୍କୁ ମେହସୁସ ହେଉଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହେଲେ ଆମେ ଯେଉଁ ବି ପ୍ଲେସ୍ ଯାଉ, ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ଆପଣମାନଙ୍କୁ ପଳେଇ ଆସିବ। ତାପରେ
ମୋ ମୁହଁ ନ ଦେଖି ହେଲେ ବି ଚଳିବ, କିନ୍ତୁ ୟାଙ୍କର ଯେଉଁ ଶୁଖିଲା ଶୁଖିଲା ମୁହଁଟା ଦେଖିକିନା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟୁଟିଫୁଲ୍ ଓଡ଼ିଶା ଯେଉଁ ସିରିଜ୍ ଆମେ ଚାଲୁ କରିଛେ, ପୁରା ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଭଲ ଭଲ ଟୁରିଷ୍ଟ ପ୍ଲେସେସ୍ ସବୁ ଅଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବୁ। ସେଇଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଦରକାର। ଆମେ ବାହାରିଥିଲୁ ବରଗଡ଼ରୁ, ବରଗଡ଼ରୁ ସୋନପୁର, ସୋନପୁରରୁ ବୌଦ୍ଧ, ବୌଦ୍ଧରୁ ଗଞ୍ଜାମ, ଗଞ୍ଜାମରୁ ଗଜପତି, ଗଜପତିରୁ ଆମେ ଯିବା ପୁରୀ, ପୁରୀରୁ ଭୁବନେଶ୍ୱର, ତାପରେ କେଉଁଝର, କେଉଁଝର ହେଇକିନା ସମ୍ବଲପୁର, ଆଉ ପୁଣି ବରଗଡ଼ରେ ପୁରା ଗୋଟେ ରାଉଣ୍ଡ ହେବ। ସେଇଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ନିହାତି କରନ୍ତୁ।
ଆଉ ଗୋଟେ ଜିନିଷ କହିବି, ସେ ଘାଟିରୁ ଆସିଲା ବେଳକୁ ମୁଁ ଗୋଟେ ଅଦ୍ଭୁତ ନଜାରା ଦେଖିଲି, ଯେଉଁଟାକି ମୁଁ ମୋ ଜୀବନରେ ଦେଖିନଥିଲି ଆଉ କେବେ ଭାବି ବି ନାଇଥିଲି ଯେ ଏମିତି ହେଇପାରିବ ବୋଲି। ବହୁତ ବଢ଼ିଆ ମାନେ ଲୋକମାନଙ୍କର କ୍ରିଏଟିଭିଟି ଦେଖିଲି ଏଇଠି। ମାନେ ପାହାଡ଼ ଉପରେ କ'ଣ ହେଇପାରେ, ଲୋକମାନେ ଏଠି କଦଳୀ ଗଛ ସବୁ ଲଗେଇଛନ୍ତି। ମାନେ ଚାଷ କରିବାର ଗୋଟେ ନୂଆ ଟେକ୍ନିକ୍ ଜାଣିଲି। ମାନେ ପାହାଡ଼ ଉପରେ ତ କିଛି ହେବନି ଭାବିକି ଆମେ ମାନେ ଏମିତି ଛାଡ଼ିଦିଏ ନା, ଏଇଠି ଗୋଟେ ନୂଆ ଟେକ୍ନିକ୍ ମୁଁ ଦେଖିଲି ଯେ କଦଳୀ ଗଛ ଲଗେଇ ଦେଇଛନ୍ତି। କିଛି ନାହିଁ, କଦଳୀ ଗଛ ସବୁଆଡ଼େ ଅଛି, ଆଉ କଦଳୀ ହେଲେ ସେମାନେ ବିକ୍ରି କରିଦେଉଛନ୍ତି। ଆଉ ସବୁଆଡ଼େ ପୁରା ଭର୍ତ୍ତି କରିଦେଇଛନ୍ତି ପାହାଡ଼ କଦଳୀ ଗଛ ଦେଖିକି।
ଏକ ନମ୍ବର ଚାଷୀ ସିଏ। ଆଉ